ଆବାହନ ମୁଦ୍ରା। ହସ୍ତାଭ୍ୟାମଞ୍ଜଳି ବଦ୍ଧ୍ୱାନାମିକାମୂଳ ପର୍ବଣି ଅଙ୍ଗୁଷ୍ଠ ନିକ୍ଷେପେତ୍ ସେୟଂ ମୁଦ୍ରା ତ୍ୱାବାହନୀ ସ୍ମୃତା। ଏହାର ଅର୍ଥ ହେଉଛି, ଉଭୟ ହସ୍ତକୁ ଆଞ୍ଜୁଳି କରି ଦକ୍ଷିଣ ହସ୍ତର ଅନାମିକା ମୂଳ ପୂର୍ବରେ ଦକ୍ଷିଣ ହସ୍ତର ଅଙ୍ଗୁଷ୍ଠିକୁ ଏବଂ ବାମ ହସ୍ତର ଅନାମିକା ମୂଳ ପର୍ବରେ ବାମ ହସ୍ତର ଅଙ୍ଗୁଷ୍ଠିକୁ ସଂଲଗ୍ନ କଲେ ଆବାହନୀ ମୁଦ୍ରା ହୋଇଥାଏ। ସଂସ୍ଥାପନ ମୁଦ୍ରା। ଅଧୋମୁଖୀ ତ୍ରିୟଞ୍ଚ ସ୍ୟାତ୍ ସ୍ଥାପନୀ ମୁଦ୍ରିକା ସ୍ମୃତା। ଏହାର ଅର୍ଥ ହେଉଛି, ଉପଯୁକ୍ତ ଆବାହନୀ ମୁଦ୍ରାକୁ ଅଧୋମୁଖ ଅର୍ଥାତ୍ ଓଲଟାଇ ତଳକୁ କଲେ ସ୍ଥାପନୀ ମୁଦ୍ରା ହୋଇଥାଏ। ସନ୍ନିଧାନ ମୁଦ୍ରା। ଉଚିତାଙ୍ଗୁଷ୍ଠ ମୁଷ୍ଠ ସଂଯୋଗାତ୍ ସନ୍ନିଧାପନୀ। ଏହାର ଅର୍ଥ ହେଉଛି, ଦୁଇ ହାତକୁ ମୁଠା ଏବଂ ଏକତ୍ର କରି ଉଭୟ ହସ୍ତର ବୁଢ଼ା ଆଙ୍ଗୁଳିକୁ ଉପରକୁ ସଳଖ କରି ରଖିଲେ ତାହାକୁ ସନ୍ନିଧାପନୀ ଅର୍ଥାତ୍ ସନ୍ନିଧାନ ମୁଦ୍ରା କୁହାଯାଏ। ସନ୍ନିରୋଧନ ମୁଦ୍ରା। ଅନ୍ତଃ ପ୍ରବେଶିତାଙ୍ଗୁଷ୍ଠା ଶୈବ ସମ୍ବୋଧନୀ ମତା। ଏହାର ଅର୍ଥ ହେଉଛି, ଉଭୟ ହସ୍ତର ଅଙ୍ଗୁଷ୍ଠକୁ ମୁଠା ଭିତରେ ରଖି ଉଭୟ ମୁଷ୍ଟିକୁ ଯୋଗ କଲେ ତାହାକୁ ସମ୍ବୋଧନୀ ଅର୍ଥାତ୍ ସନ୍ନିରୋଧନ ମୁଦ୍ରା କୁହାଯାଏ। ସକଳୀକରଣ ମୁଦ୍ରା। ଦେବତାଙ୍ଗେ ଷଡ଼ଙ୍ଗାନାଂ ନ୍ୟାସଃ ସ୍ୟାତ୍ ସକଳୀକୃତିଃ। ଏହାର ଅର୍ଥ ଦେବତାଙ୍କ ଅଙ୍ଗରେ ଷଡ଼ଙ୍ଗ ନ୍ୟାସ, ଅର୍ଥାତ୍ ହୃଦୟାୟ ନମଃ, ଶିରସେ ସ୍ୱାହା, ଶିଖାୟ ବଷଟ୍, କବଚାୟ ହୁଁ, ନେତ୍ରାଭ୍ୟାଂ ବୈଷଟ୍, ଅସ୍ତ୍ରାୟ ଫଟ୍ କରିବାର ନାମ ସକଳୀକରଣ ମୁଦ୍ରା। ଅବଗୁଣ୍ଠନ ମୁଦ୍ରା। ସଭ୍ୟହସ୍ତକୃତା ମୁଷ୍ଟି ଦୀର୍ଘାଧୋମୁଖ ତର୍ଜନୀ ଅବଗୁଣ୍ଠନ ମୁଦ୍ରେୟମଭିହିତ ବିମିତା ମତା। ବାମ ହସ୍ତର ସମସ୍ତ ଅଙ୍ଗୁଳିକୁ ମୁଠା କରି ତର୍ଜନୀକୁ ସଳଖ ଓ ଅଧୋମୁଖ କରି ନୈବେଦ୍ୟର ଚାରିଆଡ଼େ ଦକ୍ଷିଣାବର୍ତ୍ତରେ ବୁଲାଇବାର ନାମ ଅବଗୁଣ୍ଠନ ମୁଦ୍ରା। ଧେନୁ ମୁଦ୍ରା। ଦକ୍ଷିଣାନାମାସମାଯୁକ୍ତା ବାମ ହସ୍ତ କନିଷ୍ଠିକା ବାମନାମାସାମାଯୁକ୍ତା ଦକ୍ଷିଣପାଣି କନିଷ୍ଠିକା ଦକ୍ଷସ୍ୟ ମଧ୍ୟମାକ୍ରାନ୍ତା ବାମହସ୍ତସ୍ୟ ତର୍ଜନୀ ବାମ ମଧ୍ୟମାକ୍ରାନ୍ତା ଦକ୍ଷହସ୍ତସ୍ୟ ତର୍ଜନୀ ସଂଯୁକ୍ତୌ କାରୟେତ୍ ବିଦ୍ୱାନ୍ ଅଙ୍ଗୁଷ୍ଠାଭୁଭୟୋରପି ଧେନୁମୁଦ୍ରା ନିଗଦିତା ଗୋପିତା ସାଧକୋତ୍ତମୈଃ। ଏହାର ଅର୍ଥ ହେଉଛି, ଉଭୟ ହସ୍ତକୁ ଛନ୍ଦି ଦକ୍ଷିଣ ହସ୍ତର ଅନାମିକାକୁ ବାମ ହସ୍ତର କନିଷ୍ଠାରେ, ଦକ୍ଷିଣ ହସ୍ତର କନିଷ୍ଠାକୁ ବାମ ହସ୍ତର ଅନାମିକାରେ, ଦକ୍ଷିଣ ହସ୍ତର ମଧ୍ୟମାକୁ ବାମ ହସ୍ତର ତର୍ଜନୀରେ, ଦକ୍ଷିଣ ହସ୍ତର ତର୍ଜନୀକୁ ବାମ ହସ୍ତର ମଧ୍ୟମାରେ ସଂଯୋଗ କରିବେ ଓ ଉଭୟ ହସ୍ତର ବୃଦ୍ଧାଙ୍ଗୁଳିକୁ ଯୋଗ ଓ ସଳଖ କରି ଉର୍ଦ୍ଧ୍ୱମୁଖ କଲେ ଏହାକୁ ଧେନୁ ମୁଦ୍ରା କୁହନ୍ତି। ଅମୃତୀକରଣ ମୁଦ୍ରା। ଅମୃତୀକରଣ କୁର୍ଯାୟତେ ସାଧକ ଶତମଃ। ଏହାର ଅର୍ଥ ହେଉଛି, ଧେନୁ ମୁଦ୍ରାକୁ ଅଧୋମୁଖ କଲେ ଅମୃତୀକରଣ ମୁଦ୍ରା ହୁଏ। ଏହି ମୁଦ୍ରା ଦ୍ୱାରା ପୂଜାର ନୈବେଦ୍ୟ ଆଦି ଉପକରଣ ଅମୃତୀକରଣ କରିବା। ମହାମୁଦ୍ରା। ଅନ୍ୟ ଅନ୍ୟଗ୍ରଥିତାଙ୍ଗୁଷ୍ଠା ପ୍ରସାରିତ ପ୍ରାଙ୍ଗୁଳିଃ। ଏହାର ଅର୍ଥ ହେଉଛି, ଉଭୟ ହସ୍ତର ଅଙ୍ଗୁଷ୍ଠ ଦ୍ୱୟକୁ ପରସ୍ପର ଗଣ୍ଠି କରି ଆଉ ସମସ୍ତ ଅଙ୍ଗୁଳିକୁ ପ୍ରସାରିତ କରିବାର ନାମ ହେଉଛି ମହାମୁଦ୍ରା। ପରମୀକରଣ ମୁଦ୍ରା। ମହାମୁଦ୍ରେୟ ମୁଦିତା ପରମୀକରଣେ ବୁଦ୍ଧଇ। ଏହାର ଅର୍ଥ ହେଉଛି, ଏହି ମହାମୁଦ୍ରାକୁ ନୈବେଦ୍ୟାଦି ଉପକରଣ ଦକ୍ଷିଣାବର୍ତ୍ତରେ ବୁଲାଇବାର ନାମ ହେଉଛି ପରମୀକରଣ ମୁଦ୍ରା। ଏହି 10 ଗୋଟି ମୁଦ୍ରା ଦେବତାଙ୍କର ଆହ୍ୱାନରେ ପ୍ରୟୋଗ କରାଯାଇଥାଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।